ଟୁମ୍ ଟୁମ୍ ଟାଣାଉ ଟାଣାଉ ଟାଣାଉ।
बस दिन भर मोबाइल में लगे रहो, टाटा खत्म, खेल खत्म, खेल खत्म बेटा।
えええええええ。
ତ ଯେହେତୁ ହଉଛି ଫାଇନାଲି ଆମର ସିଲିଣ୍ଡର ସରିଯାଇଛି, ଆମ ପିଲା ଆଉ ଖାଉନାହାନ୍ତି କି ରୋଷେଇ କରୁନାହାନ୍ତି, ମୋବାଇଲରେ ସମସ୍ତେ ଖାଇଦେଉଛନ୍ତି। ଏଇ ଦେଖ, ଏକ, ଦୁଇ, ତିନି, ସେପଟରେ ଜଣେ ଚାରି। ତ ଫାଇନାଲି ଆମର ଗ୍ୟାସ୍ ଆଉ ନାହିଁ, ସରିଯାଇଛି। କୋଉଥିରେ ଭାତ ଫାତ କିଛି ନାହିଁ। ଆ ଦେହରେ କିଛି ନାହିଁ, ଆ ଦେହରେ କିଛି ନାହିଁ, ଆ ଦେହରେ କିଛି ବି ନାହିଁ, ଆ ଦେହରେ ନାହିଁ, ଆ ଦେହରେ ବି ନାହିଁ।
ଯେହେତୁ ଆମର ଗ୍ୟାସ୍ ସରିଯାଇଛି, କାହିଁକିନା ଆମେ ଘର ଛାଡ଼ି ବାହାରେ ରହୁ ତାମିଲନାଡ଼ୁରେ, ତ ସେଥିପାଇଁ ଆମେ ହୋଟେଲରୁ କିଛି ଖାଇବା ଅର୍ଡ଼ର କରିଦେଇଥିଲୁ। ତ ଖାଇବା ଆସିଯାଇଥିଲା ଭାତ, ଡାଲି ଆଉ ସାମ୍ବର ଚଟଣି। ଆମ ପିଲାମାନେ ତାକୁ ଦେଖି ପୁରା ବହୁତ ମାନେ ଛାନିଆ ହେଇଯାଇଥିଲେ। କହୁଛନ୍ତି, ଇଏ କ'ଣ ଭାତ ଡାଲି ଖାଲି ଚଟଣି ଫଟଣି ଆଇଛି, ଆ ଦେହରେ ଆମେ ଖାଇବୁ କ'ଣ? ଆଉ ଆମର କ'ଣ ଅଛି ଆ ଦେହରେ? କ'ଣ ମାଛ ଫାଛ କିଛି ନାହିଁ, ଖାଲି ଭାତ, ଡାଲି, ଖଟା ପାଣି, ଦହି ପାଣି। ତ ଫାଇନାଲି ମୁଁ ତାକୁ କହିଲି, ତ ଆମେ ତ ସାଉଥରେ ଅଛୁ, ଆଉ ଏମିତିକା ଖାଇବା ହିଁ ଖାଇବା ପାଇଁ ପଡ଼ିବ। ଯେହେତୁ ଗ୍ୟାସ୍ ସରିଯାଇଛି, ଆଉ କ'ଣ କରିବା ପାଇଁ ପଡ଼ିବ? ଉପାୟ କିଛି ନାହିଁ। ଛୋଟିଆ ଛୋଟିଆ ପାର୍ସଲ ସବୁ ପଳେଇ ଆଇଛି। ଆମେ ଖାଇଦେଲୁ ଭାତ, ଡାଲି, ରସମ ଫସମ ସବୁ ଗୋଳେଇ ଗାଳେଇ ଘାଣ୍ଟି ଘୁଣ୍ଟି। ବଟ୍ ଭାତ, ଡାଲି, ରସମ କ'ଣ, ମୋତେ ଟିକେ ତା ଦେହରେ କିଛି ଅଲଗା ଫୁଣି ମିଳିଯାଇଥିଲା, କଞ୍ଚା କଞ୍ଚା କୋବି। ଭାଇ, ମୁଁ ଖାଇଦେଲା ବେଳକୁ ଯେ ଏମିତି କ'ଣ ଲାଗୁଛି, ଇରେ ଭାଇ ସାହେବ! ସମସ୍ତଙ୍କୁ ଖାଇଲି ଆଉ ସମସ୍ତଙ୍କୁ ହାଲୋ, ହାଏ, ଟାଟା, ବାଏ ବାଏ କରିଦେଲି। ଭାଇ, ଗ୍ୟାସ୍ ସରିଗଲେ ଏମିତି ପରିସ୍ଥିତି ଆସିଲା, ମୁଁ ଜମାରୁ ଭାବିନଥିଲି, କାହିଁକିନା ଘରେ ଥିଲାବେଳେ ଏମିତି କିଛି ହୁଏନି। ତ ବୋଉ ଫାଇନାଲି କିଛି ନା କିଛି ରୋଷେଇ କରି ଦେଇଦିଏ। ତ ସମସ୍ତଙ୍କୁ ଟାଟା ଆଉ ବାଏ ବାଏ କରି ଖାଇଦେଲି। ସମସ୍ତେ କହୁଛନ୍ତି, ହଁ, ଆମକୁ ତ ସବୁ ବଢ଼ିଆ ଲାଗୁଛି, ଆଉ ତମକୁ କାହିଁ ଭଲ ଲାଗୁନି? ନମସ୍କାର ସାଙ୍ଗମାନେ, ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଟାଟା, ବାଏ।